ଉତ୍କଳ ଆଲୁମିନା କାରଖାନା ଦ୍ୱାରା ବିସ୍ଥାପିତ ଶିଳାବତୀ ନାୟକଙ୍କର ମୃତ୍ୟୁ ପରେ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ତେଜୁଛି ଜନ ଅସନ୍ତୋଷ। ପରିବାରକୁ ଅନୁକମ୍ପା ରାଶି ସହ ମୃତ ଶିଳାବତୀଙ୍କ ନବଜାତ ଶିଶୁର ସମସ୍ତ ଭରଣପୋଷଣ ଦାୟିତ୍ୱ କମ୍ପାନୀ କର୍ତ୍ତୃପକ୍ଷ ନିଅନ୍ତୁ ବୋଲି ଦାବି ହେଉଛି। ଏନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ତେଜସ୍ୱୀ ହୋଟେଲରେ ସାମ୍ବାଦିକ ସମ୍ମିଳନୀରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଉତ୍କଳ ଆଲୁମିନା କାରଖାନା ଦ୍ୱାରା ବିସ୍ଥାପିତ ଜମିହରା ଅଣ୍ଡ୍ରାଗଞ୍ଜ ଗାଁର ମଜୁରୀ ପାଇଁ ଆନ୍ଦୋଳନ କରିଥିବା ମହିଳାମାନଙ୍କୁ ପୋଲିସ ଗିରଫ କରି ନେଇଯାଇଥିଲା। ସେମାନଙ୍କ ମଧ୍ୟରୁ 10 ତାରିଖରେ ଜାମିନ ପାଇ ଆସିଥିବା ଜଣେ ଗର୍ଭବତୀ ମହିଳା ଶିଳାବତୀ ନାୟକ ଏକ ସନ୍ତାନ ଜନ୍ମ ଦେଇ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ କମ୍ପାନୀ ବିରୋଧରେ ଏକାଠି ହେଉଛନ୍ତି ସ୍ଥାନୀୟ ଲୋକେ। ମୃତ ଶିଳାବତୀଙ୍କ ପରିବାରକୁ ଅନୁକମ୍ପା ରାଶି 1 କୋଟି ଦିଆଯିବାକୁ ଦାବି କରିଛନ୍ତି ସାଂସଦ ସପ୍ତଗିରି ଉଲାକା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାରେ 17 ବର୍ଷ ତଳେ ଆଲୁମିନା କାରଖାନା ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ କରିଥିଲା ଉତ୍କଳ ଆଲୁମିନା। ତେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉନି, ତେଣୁ ଲୋକଙ୍କ ଜମି ଫେରାଇ କ୍ଷତିପୂରଣ ଦିଆଯାଉ, ଏନେଇ ଦାବି ଜୋର ହେଉଛି। କାରଖାନା ପାଇଁ ଦୁଇଟି ଗାଁ କରଳ ଓ ଡିମୁଣ୍ଡି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଭୟ ଗ୍ରାମକୁ ଶୀଘ୍ର ବିସ୍ଥାପନ ଗାଁ ଘୋଷଣା ସହ ଖଣି ଅଞ୍ଚଳରେ ଥିବା ଗାଁର ସମସ୍ୟା ଦୂର ପାଇଁ ସ୍ଥାନୀୟ ବିସ୍ଥାପିତ ଦାବି କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦେବା ନେଇ କୋରାପୁଟ ସାଂସଦ ସପ୍ତଗିରି ଉଲକା 6 ଦଫା ଦାବିପତ୍ର ସରକାରଙ୍କୁ ପ୍ରଦାନ କରିଛନ୍ତି। 15 ଦିନରେ ଦାବି ପୂରଣ ପାଇଁ ସମୟସୀମା ଦେଇଛନ୍ତି। ନଚେତ୍ ଫେବୃଆରୀ ମାସ 6 ତାରିଖ କାଶୀପୁରଠାରେ ଏକ ବଡ଼ ଧରଣର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ଉତ୍କଳ ଆଲୁମିନାର ଜନବିରୋଧୀ ନୀତି ବିରୋଧରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସାଂସଦ ସପ୍ତଗିରି ଉଲକା, ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ପ୍ରଦେଶ ମହିଳା କଂଗ୍ରେସ ସଭାପତି ରତ୍ନମଣି ଉଲାକା, ରିଷ୍ଟ କଂଗ୍ରେସ ନେତା ଆପଲସ୍ୱାମୀ କାଟରାକା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସଲାମ ଖା ଓ ଶଙ୍କର୍ଷଣ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ। ଟିକରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଦେଇଥିଲୁ, ସେଇ ସବୁ ବିଷୟ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ମେମୋରାଣ୍ଡମ୍ ଦେବା ପାଇଁ। ସିଏ ନାହାନ୍ତି, ଗ୍ରିଭେନ୍ସରେ ଯାଇଛନ୍ତି। ଏଡିଏମ୍ ସାର୍ଙ୍କୁ, ଏଡିଏମ୍ ୱାନ୍କୁ ଦେଇଛୁ ଏବଂ ତାଙ୍କୁ କହିଛୁ, ଲୋକାଲ ନିଯୁକ୍ତି, ଯେଉଁ ପୋଲିସ 307 ମିଥ୍ୟାରେ କେସ୍ ସମସ୍ତଙ୍କୁ ରୁଜୁ କରୁଛି, ଖାଲି ମାଇକ୍ ଅଣ୍ଡ୍ରାଗଞ୍ଜ ଥାନା 307 ପାଇଁ ତିଆରି ହୋଇଛି କି କମ୍ପାନୀ ପାଇଁ ତିଆରି ହେଇଛି କି ସେକ୍ସନଟା କମ୍ପାନୀ ପାଇଁ ତିଆରି ହେଇଛି? ତା ବାଦରେ ଡିପିଏଲ୍ଡିପିର ମାନ୍ୟତା ସମସ୍ତଙ୍କୁ ଅତି ଶୀଘ୍ର ଦିଆଯାଉ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ଯେଉଁ ହିସାବରେ ଦେବା କଥା, ଉତ୍କଳ ଆଲୁମିନା ସେଇ ହିସାବରେ ଦେଇନାହାନ୍ତି। ଏବଂ ଯେଉଁ ସରକାରଙ୍କ ଜଣେ ନେତା 5ରୁ 6 କୋଟି ଟଙ୍କାର କାମ ମାସକୁ ନେଇଛନ୍ତି, ଉତ୍କଳ ଆଲୁମିନା ବିଜେଡ଼ି ଦଳ ପାଇଁ ତିଆରି ହେଇଥିଲା କି? ସର୍ବଦଳୀୟର ସମ୍ମତି କ୍ରମେ ଉତ୍କଳ ଆଲୁମିନା ତିଆରି ହେଇଥିଲା। ସେଇ କାମ ଯେଉଁ ନେତା ନେଇଛନ୍ତି, ଶାସକ ଦଳର ନେତା, ସେଇ କାମ ଡିଷ୍ଟ୍ରିବ୍ୟୁସନ ଲୋକାଲ ଲୋକଙ୍କୁ ସେ କାମ ଦିଅନ୍ତୁ, ସେମାନେ କାମ କରିବେ।
ମୁଖ୍ୟତଃ ଦାବି କୋଉଟା ଏଇଟା?
ସବୁ ଦାବି ସହିତ ଏଇଟା ବି, ଛଅଟା ଦଫା ଦାବି ସହିତ ଏଇଟା ବି ଗୋଟେ ଦାବି। ଏବଂ ଯଦି ଏଇସବୁ ଫେବୃଆରୀ 6 ତାରିଖ ନ ଫେବୃଆରୀ 6 ତାରିଖ ସୁଦ୍ଧା ନ ହୁଏ, ତାହେଲେ ଏକ ବିରାଟ ଜନ ଅସନ୍ତୋଷ ଉତ୍କଳ ଆଲୁମିନା ଫାଟକ ପାଖରେ ଦେଖାଯିବ। 10,000ରୁ ଅଧିକା ଲୋକ ଉତ୍କଳ ଫାଟକକୁ ଘେରାଉ କରିବେ। ସମୟ ହିସାବରେ ଦରକାର ପଡ଼ିଲେ ଉତ୍କଳ ଆଲୁମିନାର କନଭେୟର ବେଲ୍ଟ ବନ୍ଦ ହେବ। ଏବଂ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ଉତ୍କଳ ଆଲୁମିନାରେ, ଜଣେ ସାହୁ ବୋଲି ହେଚ୍ଆର୍ରେ ମ୍ୟାନେଜର ଅଛନ୍ତି, ଲୋକାଲ ଲୋକଙ୍କଠୁ 3 ଲକ୍ଷ ଟଙ୍କା ଲେଖେ ଲାଞ୍ଚ ନେଇ ଯିଏ ଟଙ୍କା ଦେଲା ତାକୁ ଚାକିରି ଦେଉଛନ୍ତି।